ଗୋଟିଏ ସଂଖ୍ୟାର ଲବ ହର ଅପେକ୍ଷା, ଲବ ହର ଅପେକ୍ଷା 4 ଅଧିକ। କ'ଣ? 4 ଅଧିକ। ତାପରେ ଲବରେ 11 ଯୋଗ କରି ପରୀକ୍ଷାରେ ପଚାରିବା ଦରକାର, ଓ ହରରୁ 1 ବିୟୋଗ କଲେ ସଂଖ୍ୟାଟି ତୁମର ହୁଏ 7 ବିଭକ୍ତ 3, 7 ବିଭକ୍ତ 3। ତେବେ ମୂଳ ସଂଖ୍ୟାଟି କେତେ? ହେଲା, ତେବେ ମୂଳ ସଂଖ୍ୟାଟି କେତେ? ଏ ତ ହଁ ଆସ। ବର୍ତ୍ତମାନ ଦେଖ, କୋଶ୍ଚିନ୍ ଅଛି ଗୋଟେ ସଂଖ୍ୟାର ଲବ, ତାହେଲେ କ'ଣ ଭଗ୍ନାଂଶ ସଂଖ୍ୟା, ଭଗ୍ନ ସଂଖ୍ୟା କଥା ଆମେ କହୁଛେ, ଲବ ହର ଅଛି ମାନେ ହେଲା। ଏଇଟା ପ୍ରଥମେ ଦେଖିଲ, ସଂଖ୍ୟା ମାନେ ସାଧାରଣ ଗଣନ ସଂଖ୍ୟା ନୁହଁ କି ପୂର୍ଣ୍ଣ ସଂଖ୍ୟା ନୁହଁ, କ'ଣ ଭଗ୍ନ ସଂଖ୍ୟା କଥା ଆମେ ଆସିବା। ଲବ ହର ସେଥିରେ ଥାଏ, ହେଲା। ଲବ ହର ଅପେକ୍ଷା 4 ଅଧିକ ଏବଂ ଲବରେ ଯଦି ଆମେ 11 ଯୋଗ କରିବା ଏବଂ ହରରୁ 1 ବିୟୋଗ କଥା, ନୂତନ ସଂଖ୍ୟା ଗୋଟେ ହେଇଯିବ 7 3। ତାହେଲେ ମୂଳ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟା କେତେ? ତାହେଲେ ଆମେ କ'ଣ କରିବା? ଲବ ହର ଅପେକ୍ଷା 4 ଅଧିକ, ତାହେଲେ ହରଟାକୁ ଏକ୍ସ ନେଇଯାଅ, ହେଲା। ହରଟାକୁ ଆମେ କ'ଣ କରିବା? ଏକ୍ସ ନେଇଯିବା। ଆମେ ମନେକର ହରକୁ ଏକ୍ସ ନେଲେ, ହରକୁ ଏକ୍ସ ନେଇଗଲେ, ତାହେଲେ ଲବ କେତେ ହେବ? ହର ଠାରୁ 4 ଅଧିକ, ତାହେଲେ ଲବ କେତେ ହେବ? ଅର୍ଥାତ୍ ଲବ ପ୍ରଶ୍ନ ଅନୁସାରେ କ'ଣ କେତେ ହେବ? ଏକ୍ସ ପ୍ଲସ୍ 4, ହର ଅପେକ୍ଷା 4 ଅଧିକ, ବୁଝିପାରିଲ ତ? ହର କେତେ, ଲବ କେତେ ହେଇଗଲା? ଏକ୍ସ ପ୍ଲସ୍ 4 ହେଇଗଲା। ବର୍ତ୍ତମାନ ଲବ ହର ପାଇଗଲେ, ଲବ ହର ପାଇଗଲେ, ଆମେ ସଂଖ୍ୟାଟା ଜାଣିଗଲେ। ମୂଳ ସଂଖ୍ୟାଟା କେତେ ହେଲା? X by x plus four, sorry, x plus 4 by x ହେଲା। ସେ ପୁଣି କହୁଛି ଲବରେ 11 ଯୋଗ କଲେ ଏବଂ ହରରେ 1 ବିୟୋଗ କଲେ। ବର୍ତ୍ତମାନ ଆମେ ଏଇ ଯେଉଁ ସଂଖ୍ୟାଟା କେମିତି ପାଇଲେ? ଲବ ପାଇଲେ ଏକ୍ସ 4, ହଁ, ହର ପାଇଲେ ଏକ୍ସ, ହର ପାଇଲେ ଏକ୍ସ। ଆମର ମୂଳ ଏଇ ଯେଉଁ ମୂଳ ସଂଖ୍ୟାଟା ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 4 ବାଇ ଏକ୍ସ, ତା ମାନେ ବୁଝିପାରିଲ ନାହିଁ? ଏକ୍ସ ପ୍ଲସ୍ 4 ବାଇ ଏକ୍ସ, ବୁଝିପାରିଲ ତ? ଆମ ସଂଖ୍ୟାଟା ତାହେଲେ କେତେ ହେବ? ବର୍ତ୍ତମାନ ଆମେ ଯେଉଁ ସଂଖ୍ୟାକୁ ସମୀକରଣ ହିସାବରେ ଲେଖିବା, ଏଇ ସଂଖ୍ୟା ମୂଳ ସଂଖ୍ୟା, ଏଇଟା ହେଲା ମୂଳ ସଂଖ୍ୟା, ଏଇଟା ହେଲା କ'ଣ? ଏଇଟା ହେଲା ମୂଳ ସଂଖ୍ୟା। ମୂଳ ସଂଖ୍ୟା ହେଲା x plus 4 by x, clear? ହଁ, ମୂଳ ସଂଖ୍ୟା ହେଲା। ବର୍ତ୍ତମାନ ଆମେ କହିବା ଲବରେ 1 11 ଯୋଗ କରିବା, ଲବରେ 11 ଯୋଗ କରି ହରରୁ 1 ବିୟୋଗ କଲେ, 1 ବିୟୋଗ କଲେ, ତାହେଲେ କରିବା କଲେ ସମାନ କ'ଣ ହେଉଛି, କେଉଁ ସଂଖ୍ୟା ହେଉଛି ଦେଖ। ହଁ ଦେଖ, ଲବରେ 1 ଯୋଗ 11 ଯୋଗ କରିବା, ତାହେଲେ ଏକ୍ସ ପ୍ଲସ୍ 4ରେ ଆମେ କେତେ ଯୋଗ କରିବା? 11 ବିଭକ୍ତ ତୁମର ହରରୁ 1 ବିୟୋଗ କରିବା, ତାହେଲେ x minus 1, x minus 1 ହେଇଗଲା, ବୁଝିପାରିଲ? ହଁ, କଲେ କ'ଣ ହେଉଛି ନା ସଂଖ୍ୟାଟି କେତେ ହୁଏ? ସଂଖ୍ୟାଟି ସମାନ କେତେ? 2 7 ବିଭକ୍ତକ 3 ହୁଏ ନା କି? ତାହେଲେ ଅତଏବ ବର୍ତ୍ତମାନ ନୂଆ ସଂଖ୍ୟାକୁ ଆସିଗଲେ, ନୂଆ ସଂଖ୍ୟାକୁ ଆସିଗଲେ, ତାହେଲେ ନୂଆ ସଂଖ୍ୟାଟା କ'ଣ ହେବ? X plus 4 whole plus 11 divide by x minus 1 is equal to 7 ବିଭକ୍ତ 3 ହେଇଗଲା। ଏଇଟା ଆମେ ଏଇଗୁଡ଼ାକୁ ସମାଧାନ କରିବା। ଆମେ ସମୀକରଣ ପାଇଗଲେ, ସମୀକରଣ ପାଇଗଲେ, ଏଇ ସମୀକରଣ ସମାଧାନ କରିଦେବା ବର୍ତ୍ତମାନ, କ୍ଲିଅର? ହଁ, ଆଚ୍ଛା, ତାହେଲେ ଅତଏବ ଆମେ ଏଇଟା ସମାଧାନ, ତାହେଲେ ଇମ୍ପ୍ଲାଇଜ୍ that, ଦେଖ ଏଇ ସମୀକରଣ ସମାଧାନ ଆମେ କରିବାକୁ ଆରମ୍ଭ କରିବା। ତାହେଲେ ଆମର ଏଠି ଦେଖ, ଏଇଟା କ'ଣ ଅଛି? ବନ୍ଧନୀ ଖୋଲିବା, କିଛି ନାହିଁ, ଭାରି ସହଜ, ମିଶାଣ ଅଛି, ଖାଲି ବନ୍ଧନୀ ଖୋଲିଦେଲେ ତୁମର ହେଇଯିବ ଉତ୍ତର ହେଲା। ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 4 ଯୁକ୍ତ 11 ବିଭକ୍ତ, ଏଇଟା କ'ଣ ହେବ? ଏକ୍ସ ମାଇନସ୍ 1 ସମାନ 7 ବିଭକ୍ତକ 3 ହେଇଗଲା। ବନ୍ଧନୀ ଖୋଲିଗଲା। ବର୍ତ୍ତମାନ ସଦୃଶ ପଦକୁ ଏକାଠି କରିବା। ଦେଖ, ଏଠି ସଦୃଶ ପଦ ଏକାଠି କରିବା କିଛି ଅସୁବିଧା ନାହିଁ, ହେଇକି ଅଛି। 11 4 କେତେ? 15, ଏକ୍ସ ପ୍ଲସ୍ 15 ହେଇଗଲା। କ'ଣ? ଏକ୍ସ ପ୍ଲସ୍ 15 ହେଇଗଲା।
ଏକ୍ସ ମାଇନସ୍ 1 ସମାନ 7 ବିଭକ୍ତକ 3। ବର୍ତ୍ତମାନ କ'ଣ ହେଲା? ବଜ୍ରଗୁଣନ ଆର ଗଣିତ ଭଳିଆ ବଜ୍ରଗୁଣନ ପକାଇଦେବା, ନୁହେଁ କି? ହଁ, ଆମେ ଗୋଟେ ସିଧା ଲାଇନ୍ ପାଇବାର ଅଛି। ତାହେଲେ ବଜ୍ରଗୁଣନ ପକାଇଦେଲେ ଇମ୍ପ୍ଲାଇଜ୍ that ଆମେ ତାକୁ ଆ ଦେହରେ ଗୁଣ, ତାକୁ ତା ଦେହରେ ଗୁଣ। ଏଇଠି ଟିକେ ବଢ଼ିଆ ବଢ଼ିଆ କାମ କରିବ। ଦେଖ, ଏକ୍ସକୁ 7 ଗୁଣ 7 ଏକ୍ସ ହେଉଛି, ଏକ୍ସକୁ 3 ଗୁଣେ 3 ଏକ୍ସ ହେଉଛି। ତାମାନେ ଆମେ 7କୁ ଏକ୍ସଟା ବାଁ ପଟେ ଆଗ ରଖିଦେବା। ଆମକୁ ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା କରିବାକୁ ପଡ଼ିବ, ପୁଣି ଫେଡ଼ାଣକୁ ମିଶ୍ରଣ ଆଣିବାକୁ ଦରକାର ନାହିଁ। ତାହେଲେ ଆମେ ଲେଖିଦେବା ଏମିତିରେ ଚଳିବ, କିଛି ଅସୁବିଧା ନାହିଁ। ଏକ୍ସ ମାଇନସ୍ 1 ସମାନ 3 ଗୁଣନ ଏକ୍ସ ପ୍ଲସ୍ 15, ଇମ୍ପ୍ଲାଇଜ୍ that 7 X ହେଲା। 7 କେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 7 କେ 7 ସମାନ 3 ଇଣ୍ଟୁ ଏକ୍ସ କେତେ? 3 ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, 15 ତିରି କେତେ? 45 ହେଲା। ସେଇଟାକୁ ଆଣିଥିଲେ ପୁଣି ଗୋଟେ ଷ୍ଟେପ୍ କରି ମାଇନସ୍ଟାକୁ ପୁଣି ଓଲଟେଇଥାନ୍ତେ। ଆଉ ଏମିତି କ'ଣ ଡାଇରେକ୍ଟ କରିଦେଲେ ହେଲା। ଓକେ, ବର୍ତ୍ତମାନ କ'ଣ କର? ଏକ୍ସ ଗୁଡ଼ା ଆଣ ଏପଟେ, 7 ଏକ୍ସ, ଆର ପଟେ କ'ଣ ଅଛି? ପ୍ଲସ୍ ଅଛି। ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ। Minus 3 x is equal to 45। ଏଇଟା କ'ଣ 7 କ'ଣ ହେବ? 7ଟା କ'ଣ ହେବ? 7 କେ 7, 7 କ'ଣ ହେଇଯିବ? ମାଇନସ୍ 7 ଆର ପଟେ ପ୍ଲସ୍ 7 ହେଇଯିବ। ପ୍ଲସ୍ ହେଇଯିବନି? ତୁମର ହେଲା, ଭୁଲ କରିଦେଲେ କିରେ? 15 ହେଲା, 3 କେ 3, 7 କେ 7, ଠିକ୍ ଅଛି। 7 ତ 3 ତ, ହଁ, 7 କେ 7, ଓକେ, ଠିକ୍ ଅଛି। 7 3 3 7 15, ଠିକ୍ ଅଛି। ଆଚ୍ଛା, ତାହେଲେ 7 ଏକ୍ସ 3 ଏକ୍ସ ଗଲେ କେତେ ପିଲେ? ବଡ଼ ହେଲା 7 ଏକ୍ସ ଅଛି, 3 ହେଲେ 4 ଏକ୍ସ ହେବ। 4 ଏକ୍ସ is equal to 45 7 ମିଶିଲେ କେତେ? 51, 52, 7 5 12, 52। Implies that X କେତେ ହେବ? 52 ବିଭକ୍ତ 4 ହେଇଯିବ। ଗୁଣନ ଏଠି ଅଛି, ହରଣ ହେଇଯିବ। ତାହେଲେ 4 କେ 4, 1 ବଳିଲା ବା 4 ତିରି 4 କେ, ସରି, 4 କେ 4, 4 ତିରି 12, 3 ଚଉ 52। ଏକ୍ସର ମୂଲ୍ୟ ବାହାରିଗଲା। ବର୍ତ୍ତମାନ ଏକ୍ସ ମୂଲ୍ୟ ସେଠି ପୁଟ୍ କରିଦେଲେ ପୁରୁଣା ମୂଳ ସଂଖ୍ୟା ପାଇଯିବା। ଆମେ ମୂଳ ସଂଖ୍ୟା ଲେଖିଛେ ଏଠି, ହେଇଗଲାନି ଉତ୍ତର? ହଁ, ଆମେ ମୂଳ ସଂଖ୍ୟା ଲେଖିଛେ। ମୂଳ ସଂଖ୍ୟା ସମୀକରଣ କୋଉଟା? ଏଇଟା ହେଲା ମୂଳ ସଂଖ୍ୟାର ସମୀକରଣ, ନୁହଁ କି? ମୂଳ ସଂଖ୍ୟା ପାଇବାର ସମୀକରଣ ଏଇଟା। ତାହେଲେ ଏଠି ଆମେ ପୁଟ୍ କରିଦେବା। ଅତଏବ ମୂଳ ସଂଖ୍ୟା ସମାନ କେତେ? ଏକ୍ସ ପ୍ଲସ୍ 4 ବିଭକ୍ତ ଏକ୍ସ ସମାନ ପକା। ଏକ୍ସର ମୂଲ୍ୟ କେତେ? 13, ପ୍ଲସ୍ 4 ବିଭକ୍ତ 13। ତାହେଲେ 13 4 କେତେ? 17 ବୋଧେ। ବିଭକ୍ତ 13 ହେଇଗଲା ଉତ୍ତର। ମୂଳ ସଂଖ୍ୟା ପାଇଗଲ ନୁହଁ? 17ରେ ଆମେ ଯଦି 11 ଯୋଗ କରିବା କେତେ ହେବ? 28। ଆଉ ଏଥିରୁ ଯଦି 1 ବିୟୋଗ କରିବା କେତେ ହେବ? ହଁ, 1 ବିୟୋଗ କେତେ ହେବ? 12। 28 ବିଭକ୍ତ 12। ଦେଖୁନ, ତମେ 17ରେ ଏବେ 11 ଯୋଗ କର, 13ରେ ଏବେ 1 ଫେଡ଼ା, 13ରେ ଏବେ 1 ଫେଡ଼ା। ଦେଖୁନ କେତେ ହେଉଛି ଆମର। ଏତିକି ହେବା ଦରକାର। 7 ତ 3 ହେଉଛି ନା ଦେଖିବା। ହେଲା, 17 11 28। କେତେ? 28 ବିଭକ୍ତ କେତେ? 12। କାଟ, 2ରେ କାଟିଲେ କେତେ ହେଉଛି? 14। 2ରେ କାଟେ କେତେ? 6। ପୁଣି କଟିବ, 7 ତ 3 ହେଲାନି? ଆମ ଉତ୍ତର ତାହେଲେ ଠିକ୍ ଅଛି, ନୁହଁ କି? ସେ କ'ଣ କହିଲା? ମୂଳ ସଂଖ୍ୟାର ଲବରେ 11 ଯୋଗ କରି ହରରୁ 1 ବିୟୋଗ କଲେ ସଂଖ୍ୟାଟି ଏତିକି ହେଉଛି। ତାହେଲେ ଆମେ ମୂଳ ସଂଖ୍ୟାରେ ଲବରେ 11 ଯୋଗ କରିଦେଲେ, ମୂଳ ସଂଖ୍ୟା ତାହେଲେ ହରରେ 1 ଫେଡ଼ିଦେଲେ ଆମର ସଂଖ୍ୟା 7 ତ 3 ହେଲାନି କି? ତାହେଲେ ଆମ ଉତ୍ତର ଠିକ୍ ଅଛି, ଏକ୍ସ ମୂଲ୍ୟ ଠିକ୍ ଅଛି। ବୁଝିପାରିଲ ତ ନା ବୁଝିପାରିଲନି? ହଁ,